ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଏୟାରପୋର୍ଟର ହେଲା ଶିଳାନ୍ୟାସ। ଏହି ଏୟାରପୋର୍ଟରେ ମିଳିବ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି। ଉତ୍ତରପ୍ରଦେଶ ଗୌତମ ବୁଦ୍ଧ ନଗର ଜେୱରରେ ନୋଏଡା ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏୟାରପୋର୍ଟରେ ହେବାକୁ ଥିବା କାର୍ଗୋ ଟର୍ମିନାଲର କ୍ଷମତା 20 ଲକ୍ଷ ମେଟ୍ରିକ୍ ଟନ୍ରୁ ବୃଦ୍ଧି କରି 80 ଲକ୍ଷ ମେଟ୍ରିକ୍ ଟନ୍ କରାଯିବ। ବିମାନ ବନ୍ଦର ପାଇଁ 5845 ହେକ୍ଟର ଜମି ଦେଇଛନ୍ତି ଯୋଗୀ ସରକାର। 2024 ସୁଦ୍ଧା ଏହି ବିମାନ ବନ୍ଦରର କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି।